ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କାଲି ସରକାରୀ ବାସଭବନ ଛାଡ଼ି ନିଜ ଘର ମାତୋଶ୍ରୀକୁ ବାହୁଡ଼ି ଯାଇଥିବା ବେଳେ ଆଜି ସେଠାରେ ଘଣ୍ଟା ଘଣ୍ଟା ଧରି ବୈଠକ ଚାଲିଥିବା ଦେଖିବାକୁ ମିଳିଥିଲା। ଏହାପରେ ଶିବସେନା ପକ୍ଷରୁ କୁହାଯାଇଛି ଯେ ଆମେ ମେଣ୍ଟ ଛାଡ଼ିବାକୁ ପ୍ରସ୍ତୁତ। ତେଣେ ଗୌହାଟୀରେ ଡେରା ପକାଇଥିବା ବିଦ୍ରୋହୀ ବିଧାୟକଙ୍କ ବଳ ଆଜି ଆହୁରି ବଢ଼ି 42ରେ ପହଞ୍ଚିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ରୋହୀ ବିଧାୟକମାନେ ଖୋଲା ଚିଠି ଜାରି କରି ବଖାଣିଛନ୍ତି ସେମାନଙ୍କ ଅସନ୍ତୋଷ ଓ ଅପମାନର ଗୋଟି ଗୋଟି କଥା, ଜଣାଇଛନ୍ତି କାହିଁକି ସେମାନେ ବାଛିଲେ ବିଦ୍ରୋହର ପନ୍ଥା। ଏହାକୁ ନେଇ ରହିଛି ଆମର ଆଲୋଚନା ମହାରାଷ୍ଟ୍ର ମହାହଟଚମଟ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଏବଂ ଆମ ସହିତ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟିଏ ପଟେ ସରକାର ବଞ୍ଚେଇବାକୁ ଲଗାତାର ପ୍ରୟାସ ଏବଂ ଅନ୍ୟପଟେ ଯଦି ଦେଖିବା ବିଦ୍ରୋହୀଙ୍କ କ୍ୟାମ୍ପରେ ବିଧାୟକଙ୍କ ସଂଖ୍ୟା ବି ବଢ଼ୁଛି। ତା ଭିତରେ ମହାରାଷ୍ଟ୍ରର ଇଏ ପଲିଟିକାଲ କ୍ରାଇସିସ୍ର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଏକନାଥଙ୍କୁ ଆଣି ଏକଜୁଟ କରିପାରିବେ କି ଉଦ୍ଧବ, ନା ଇସ୍ତଫାର ବାଟ କୋଉଠି ନା କୋଉଠି ଅଧିକ କ୍ଲିୟର ହେବାରେ ଲାଗିଛି?
ଦେଖନ୍ତୁ, ବର୍ତ୍ତମାନର ଯାହା ସ୍ଥିତି ଏବଂ ଗତ 2 ଦିନର ଘଟଣାକ୍ରମକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଏକନାଥ ସିନ୍ଦେଙ୍କର ପଲଡ଼ା ବର୍ତ୍ତମାନ ଭାରି ଅଛି ଏବଂ ଉଦ୍ଧବ ଠାକରେ ସରକାରଙ୍କର ପତନ ଅବଶ୍ୟମ୍ଭାବୀ ଭଳି ଲାଗୁଛି। ଆଉ ବିକଳ୍ପ କିଛି ନାହିଁ, କାହିଁକିନା ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ସେ ହରାଇ ସାରିଛନ୍ତି ଏବଂ ଏକନାଥ ସିନ୍ଦେ କ୍ୟାମ୍ପରେ ସଂଖ୍ୟା ଆହୁରି ବୃଦ୍ଧି ଚାଲିଛି। ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନର ଯାହା ସ୍ଥିତି, ସେଥିରେ ଏକନାଥ ସିନ୍ଦେ ନେତା ହିସାବରେ ବାହାରିବା ଏମର୍ଜ କରିଛନ୍ତି ଏବଂ ଉଦ୍ଧବ ଠାକରେ ଇସ୍ତଫା ଦେବା ଛଡ଼ା ଅନ୍ୟ କୌଣସି ବିକଳ୍ପ ତାଙ୍କ ପାଖରେ ଥିଲା ଭଳି ଜଣାପଡ଼ୁନାହିଁ। କିନ୍ତୁ ଇସ୍ତଫା ଦେବା ପରବର୍ତ୍ତୀ ପରିସ୍ଥିତିରେ କ'ଣ ସ୍ଥିତି ହେବ, କେମିତି ନୂଆ ସରକାର ଗଠନ ହେବ ନା ଆଉ ଥରେ ଇଲେକ୍ସନ ହେବ, ସେସବୁ ଜିନିଷ ବର୍ତ୍ତମାନ ସ୍ପଷ୍ଟ ହେଇନି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଉଦ୍ଧବ ଠାକରେଙ୍କ ସରକାର ଆଉ ବେଶୀ ଦିନ, ବେଶୀ ସମୟ ନୁହେଁ।
ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ପ୍ରଥମେ ଆମେ କହିପାରିବା ହ୍ୱିପ୍ ଜାରି କରାଗଲା, ଚେତାବନୀ ଦିଆଗଲା, ତାପରେ ଫେସବୁକ୍ରେ ଉଦ୍ଧବ ଠାକରେ ଲାଇଭ୍ ଆସିଲେ, ଇମୋସନାଲ ଅପିଲ କଲେ, ଚେତାବନୀକୁ ବାଦ ଦେଇକି ବର୍ଷା ଛାଡ଼ିଲେ, ସିଏ ଗୋଟେ ପ୍ରକାରର ଇମୋସନାଲ ଅପିଲ ମଧ୍ୟ ତା ମାଧ୍ୟମରେ କରାଗଲା ଆମେ କହିପାରିବା। କିନ୍ତୁ ଏବେ ସଞ୍ଜୟ ରାଉତ କହୁଛନ୍ତି ଯେ ଆମେ ମହା ଅଗାଡ଼ି ଛାଡ଼ିବାକୁ ବି ପ୍ରସ୍ତୁତ, କିନ୍ତୁ ଇଏ ଫର୍ମୁଲା କ'ଣ କାମ ଦେବ?
ଦେଖନ୍ତୁ, ଉଦ୍ଧବ ଠାକରେଙ୍କର ଯେଉଁ ଇମୋସନାଲ ଆପିଲ କୁହନ୍ତୁ ବା ହ୍ୱିପ୍ ଜାରି କୁହନ୍ତୁ, ତାର ଯେ କୌଣସି ଫଳାଫଳ ମିଳିଲା ନାହିଁ, ତାର କୌଣସି ସୁଫଳ ମିଳିଲା ନାହିଁ, ଏଇଟା ସ୍ପଷ୍ଟ। ବର୍ତ୍ତମାନ ସଞ୍ଜୟ ରାଉତ ଯେଉଁ କଥା କହୁଛନ୍ତି ଯେ ଆମେ MVA ଛାଡ଼ିବା ପାଇଁ ପ୍ରସ୍ତୁତ, ସେଇଟା ଗୋଟେ ପରୋକ୍ଷରେ ସେ ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ ଆଉ ଆମ ପାଖରେ ସଂଖ୍ୟାଗରିଷ୍ଠତା ନାହିଁ ଏବଂ ଆମେ ଏକନାଥ ସିନ୍ଦେଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ଏଇଟା ଗୋଟେ ପାର୍ଟିକୁ ବଞ୍ଚେଇବା ପାଇଁ, ପାର୍ଟିର ଏକତା ବଜାୟ ରଖିବା ପାଇଁ ଏବଂ ସ୍ପ୍ଲିଟ୍ ଗୋଟେ ଯେମିତି ନ ହଉ ସେଟା ନିଶ୍ଚିତ କରିବା ପାଇଁ ଏଇଟା ଗୋଟେ ଲାଷ୍ଟ ଡିଚ୍ ଏଫର୍ଟ ବୋଲି କୁହାଯାଇପାରିବ ଶିବସେନା ତରଫରୁ, ଯେ ପାର୍ଟି ଯଦି ସେ MVAରେ ରହୁଛନ୍ତି ଏବଂ ଫ୍ଲୋର ଟେଷ୍ଟକୁ ଯାଉଛନ୍ତି, ତାହେଲେ ଦଳ ଭିତରେ ସ୍ପ୍ଲିଟ୍ ହେବାଟା ନିଶ୍ଚିତ, ଯୋଉଟା ଉଦ୍ଧବ ଠାକରେ ଏବଂ ତାଙ୍କର ସମର୍ଥକମାନେ ଚାହୁଁନାହାନ୍ତି। ସେଇଥିପାଇଁ ଏଭଳି ଅଫର ଦେଉଛନ୍ତି ଯେ MVA ଆମେ ଛାଡ଼ିବାକୁ ପ୍ରସ୍ତୁତ, ଯାହାଫଳରେ ଦଳରେ ଆଉ ବିଭାଜନ ହେବା ଭଳି ପରିସ୍ଥିତି ନ ଆସିବ।
ସୃଷ୍ଟି ହେବ ନାହିଁ।
ଏଇଟା ଗୋଟେ ଡିଫେନ୍ସିଭ ମୁଭ୍ ବୋଲି ମୁଁ କହିବି।
ଶ୍ରୀଯୁକ୍ତ ସାହୁ, ଆସିବି ଆପଣଙ୍କ ପାଖକୁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ମଧ୍ୟ ଆମ ସହିତ ରହିଛନ୍ତି। ସୁରେଶ, ଯାହା ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଛନ୍ତି ଏବଂ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, ଉଦ୍ଧବ କ୍ୟାମ୍ପରେ ସଂଖ୍ୟା କମୁଛି, ସିନ୍ଦେଙ୍କ କ୍ୟାମ୍ପରେ ସଂଖ୍ୟା ବଢୁଛି, ତା ଭିତରେ ଶେଷ ପ୍ରୟାସ ଆପଣ କ'ଣ ଦେଖୁଛନ୍ତି ମହାରାଷ୍ଟ୍ରରେ?
ଦେଖନ୍ତୁ, ଶେଷ ପ୍ରୟାସ ହେଇକି ଏବେ ଯାହା ସୂଚନା ମିଳୁଛି କି ଗତକାଲି ଯୋଉ ଏକନାଥ ସିନ୍ଦେ ବିଧାୟକଙ୍କ ଯୋଉ ଲିଷ୍ଟ ସେ ପଠେଇ ଦେଇଛନ୍ତି, ଯୋଉ କି ବିଧାନସଭାର ସ୍ପିକର, ଯୋଉ ଡେପୁଟି ସ୍ପିକର ପାଖକୁ ପଠେଇଛନ୍ତି, 42 ଜଣଙ୍କର ଯୋଉ ସ୍ପିକର ତାଙ୍କର ସାଇନ୍ ବିଧାୟକଙ୍କ ସିଗ୍ନେଚର ତାଙ୍କୁ ପଠାଯାଇଛି। ତାପରେ ଯାହା ସୂଚନା ମିଳୁଛି, ଗତକାଲି ଯାହାକି ଗଭର୍ଣ୍ଣର ପାଖକୁ ଯୋଉ କି ସବୁ ବିଧାୟକଙ୍କର ପୁରା, ଆଜି ବି କିଛି ବିଧାୟକ ଯାଇ ପହଞ୍ଚିବାର ଅଛି, ଯୋଉ କି ଆଜି ବି 3 ଜଣ ପହଞ୍ଚିଛନ୍ତି, ଆଉ କିଛି ପହଞ୍ଚିବାର ଅଛି।
जो कि ସେ ଆଜି ପଠେଇବାର ଥିଲା ଗଭର୍ଣ୍ଣର ପାଖକୁ, କିନ୍ତୁ କିଛି ବିଧାୟକ ଆସିବାର ୱେଟ୍ କରିଛନ୍ତି, ଯୋ କି ଆସିଲା ପରେ ସେ ସମସ୍ତ ବିଧାୟକଙ୍କର ସାଇନ୍ ନେଇକରି ତାପରେ ସେଠୁ ସେ ମାନେ ଗଭର୍ଣ୍ଣରକୁ ତାଙ୍କର ପୁରା ପଠେଇବେ, ଯାହାକି ସରକାର ବନେଇବା ପାଇଁ ଯୋ କି 42 ଜଣଙ୍କର ଯାହା ୟା 46 ଜଣଙ୍କର, 42 ଜଣ ଯୋ କି ଶିବସେନାର ବିଧାୟକ ଅଛନ୍ତି, ତା ସଙ୍ଗେ ସଙ୍ଗେ ଅପକ୍ଷ ଯୋଉ ସ୍ୱାଧୀନ ପାର୍ଟି ସ୍ୱାଧୀନ ଅଛନ୍ତି ତାକୁ ମିଶେଇ 47, 47 ଜଣଙ୍କର ଯୋଉ କି ତାଙ୍କର ଯାହା ଦାବା କରୁଛନ୍ତି ଏକନାଥ ସିନ୍ଦେ ଯୋଉ କି ପଠେଇବେ। କିନ୍ତୁ ନିଶ୍ଚିତ ଏଇ ଯୋଉ ଶକ୍ତି ପ୍ରଦର୍ଶନ ସେ କରିଥିଲେ, ସେ ଭିଡିଓରେ 42 ଜଣଙ୍କର ଯୋଉ କି ତା ଦେହରେ ସମସ୍ତଙ୍କ ଭିଡିଓରେ ଅଛନ୍ତି, ଯୋଉ କି ସମସ୍ତେ ଏକନାଥ ସିନ୍ଦେ ବାଲାସାହେବ ଠାକରେଙ୍କର ଜଲୋସ, ବାଲାସାହେବ ଠାକରେଙ୍କ ସିଦ୍ଧାନ୍ତରେ ଆମେ ଚାଲୁଛୁ, ଆମେ ଶିବସେନାରେ ଅଛୁ, କିନ୍ତୁ ଏକନାଥ ସିନ୍ଦେ ତାଙ୍କ ସାଙ୍ଗରେ ଅଛୁ, ଏଇଭଳି ଯୋଉ କି ଘୋଷଣା କରିଥିଲେ, ଯୋଉ କି ଦେଖିବାକୁ ମିଳିଛି। କିନ୍ତୁ ନିଶ୍ଚିତ ଭାବରେ ଆଜି ଦିନମାନ ଯାକ ଯୋଉ କି ରାଷ୍ଟ୍ରବାଦୀ କଂଗ୍ରେସର ଶରଦ ପାୱାର ଯୋଉ କି ତାଙ୍କ ନେତୃତ୍ୱରେ ୱାଇବି ଚୌହାନ, ୟଶୱନ୍ତ ରାव ଚୌହାନ ଯୋଉ ହଲରେ ବିଧାୟକ ଆଉ ସାଂସଦ ସମସ୍ତଙ୍କ ବୈଠକ ହେଇଥିଲା, ପଦାଧିକାରୀ ସମସ୍ତ ବୈଠକ ହେଇଥିଲା। ତା ଦେହରେ ନିର୍ଣ୍ଣୟ କରାଗଲା ଯୋଉ କି ଯୋଉମାନେ ଯାଇଛନ୍ତି ତାଙ୍କ ଉପରେ ଆକ୍ସନ ନେବା ପାଇଁ ଶରଦ ପାୱାର କହିଛନ୍ତି, ଯାହା ବି ହଉ ସଂଘର୍ଷ କରିବା ପାଇଁ ତୟାର ରୁହ, ଆମେ ବିପକ୍ଷରେ ବସିବୁ। ଶରଦ ପାୱାର ନିଜେ କହିଛନ୍ତି କି ମହାବିକାଶ ଆଘାଡିକୁ ବଞ୍ଚେଇବା ପାଇଁ ଯାହା ବି କରିବାକୁ ପଡିବ ଆମେ ତା ପାଇଁ ତୟାର ଅଛୁ। ଉଦ୍ଧବ ଠାକରେକୁ ମୁଖ୍ୟମନ୍ତ୍ରୀ ରହିବେ, ଯୋଉ କି ତାଙ୍କର ପ୍ରତିକ୍ରିୟା କଂଗ୍ରେସର
ସଂଘର୍ଷ ଯାହା ଆପଣ କହୁଛନ୍ତି, ଏନସିପି ହଉ, କଂଗ୍ରେସ ହଉ ବା ଶିବସେନା ହଉ, ସଂଘର୍ଷ ତ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଶା ବା ସମ୍ଭାବନା ଖୁବ୍ କମ୍ ବର୍ତ୍ତମାନ ସମୟରେ ତ ସ୍ଥିତିରୁ ଏହା ହିଁ ଲାଗୁଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ସାହୁ, ଶିବସେନା ଲଗାତାର ଭାବେ କହି ଆସୁଛି ଯେ ୟା ପଛରେ ଭାରତୀୟ ଜନତା ପାର୍ଟିର ହାତ, କିନ୍ତୁ ଆଜି ଯେଉଁଭଳି ଭାବେ ଖାସ କରି ବିଦ୍ରୋହୀ ବିଧାୟକଙ୍କ ପକ୍ଷରୁ ଚିଠି ସାମ୍ନାକୁ ଆସିଛି, ଖୋଲା ଚିଠି, ଯେଉଁଥିରେ କୁହାଯାଉଛି ଯେ ଶିବସେନାର ବିଧାୟକମାନଙ୍କୁ ଗୁରୁତ୍ୱ ଦିଆଯାଉନଥିଲା, ଅପମାନ କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ନଥିଲା, ୟା ପରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଇଏ ଅପରେସନ ଲୋଟସ୍ ନା ଇଏ ଶିବସେନାର ଗୃହଯୁଦ୍ଧର ରିଫ୍ଲେକ୍ସନ?
ଦେଖନ୍ତୁ, କିଛି ପରିମାଣରେ ଅସନ୍ତୋଷ ଥିଲା, ସେଥିରେ ସନ୍ଦେହ ନାହିଁ। ଏବଂ ଶିବସେନା ବିଧାୟକଙ୍କର ଯେଉଁ ଚିଠି ଆଜି ଉଦ୍ଧବ ଠାକରେଙ୍କ ପାଖକୁ ପବ୍ଲିକ ଡୋମେନକୁ ଆସିଛି, ସେଥିରେ ଯେଉଁ ଯେଉଁ କଥା ବର୍ଣ୍ଣନା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏନସିପି ଏବଂ କଂଗ୍ରେସର ବିଧାୟକମାନେ ପହଞ୍ଚି ପାରୁଥିଲେ, କିନ୍ତୁ ସେନା ବିଧାୟକମାନେ ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। ତାଙ୍କର ଗୋଟେ କୋଟେରୀ ଥିଲେ ଯେଉଁମାନେ ଠାକରେଙ୍କ ପାଖରେ ୟାଙ୍କୁ ଭେଟ କରେଇ ଦେଉନଥିଲେ, ତାଙ୍କ ଗୁହାରି ଶୁଣା ହେଉନଥିଲା, ତାଙ୍କୁ ଅବହେଳା କରାହେଉଥିଲା ବା କୋଣଠେସା କରାହେଉଥିଲା। ଏ ଅସନ୍ତୋଷ ନିଶ୍ଚିତ ଭାବରେ ଥିଲା ଏବଂ ସେଇ ଅସନ୍ତୋଷ ଥିଲା ବୋଲି ବିଜେପି ବର୍ତ୍ତମାନ ଗୋଳିଆ ପାଣିରେ ତାଙ୍କୁ ସୁବିଧା ହେଇଛି ଯେ ସେମାନେ ସେ ଅସନ୍ତୋଷକୁ ପାଥେୟ କରିକି ତାକୁ ଆହୁରି ଫେଣେଇକିରି ବର୍ତ୍ତମାନ ବିଜେପି ପରୋକ୍ଷରେ ରହି, ମାନେ ପରଦା ପଛରେ ରହି ସବୁ ଗୋଟି ଚାଳନା କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ବିଜେପିର କୌଣସି ଭୂମିକା ନାହିଁ ବୋଲି ଯୋଉ ବିଜେପି ନେତାମାନେ କହୁଛନ୍ତି, ପ୍ରବକ୍ତାମାନେ କହୁଛନ୍ତି,
ସଫଳ ନ ହେଇପାରିବା ମହାରାଷ୍ଟ୍ରରେ, ଆମେ କହିପାରିବା କି ସେବେଠୁ ଭାରତୀୟ ଜନତା ପାର୍ଟି ଗୋଟେ ସୁଯୋଗ ଅପେକ୍ଷାରେ ଥିଲା କି, ଯାହାର ବର୍ତ୍ତମାନ ସମୟରେ ହୁଏତ ଭରପୁର ଫାଇଦା ନେଇପାରେ?
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ। ଯେବେଠୁ ଏଇ ଏମଭିଏ ସରକାର ହେଲାଣି ସେବେଠୁ ଏଇଭଳି ଗୋଟେ କିଛି ବିଜେପିର ନେତାମାନେ ବିଭିନ୍ନ ସମୟରେ ବକ୍ତବ୍ୟ ଦେଇ ଆସୁଛନ୍ତି ଯେ ଏ ସରକାରର ଯେଉଁ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଅଛି ସେଥିରେ ସେ ସରକାର ଭାଙ୍ଗିବା ନିଶ୍ଚିତ। ତେଣୁକରି ସେମାନଙ୍କ ତରଫରୁ ନିଶ୍ଚିତ ଭାବରେ ସବୁବେଳେ ସୁଯୋଗ ସେମାନେ ଉଣ୍ଡି ଚାଲିଛନ୍ତି, କେତେବେଳେ ସୁଯୋଗ ମିଳିବ ଏବଂ କିଛି ଏମଏଲଏଙ୍କୁ ନିଜ ପକ୍ଷକୁ ଆଣିକରି ଏ ସରକାରର ପତନ ଘଟେଇ ପୁଣି ଗୋଟେ ଆଲାଏନ୍ସ ସରକାର ଶିବସେନାର ବ୍ରେକ୍ ଫ୍ୟାକ୍ସନ ସାଙ୍ଗରେ ମିଶିକିରି କରିବା ପାଇଁ, ଏଥିରେ ସନ୍ଦେହ ନାହିଁ। ଏଇ ଯେଉଁ ଚେଷ୍ଟା ଚାଲିଥିଲା ତାକୁ ଅନୁକୂଳ ପରିସ୍ଥିତି ବର୍ତ୍ତମାନ ମିଳିଲା। ପ୍ରଥମେ ରାଜ୍ୟସଭା ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ଏମଏଲସି ନିର୍ବାଚନ, ସେଇ ଦୁଇଟାରେ ପରିସ୍ଥିତିଟା ପ୍ରେସିପିଟେଟ୍ କଲା ଏବଂ ବିଜେପିକୁ ଗୋଟେ ମୌକା ମିଳିଲା, ଯେତେବେଳେ କି ଏ ଯେଉଁ ଦଳ ଭିତରେ ଯେଉଁ ଅସନ୍ତୋଷ ଥିଲା ଶିବସେନାରେ, ତାକୁ ବ୍ୟବହାର କରିକିରି ଲୋକମାନଙ୍କୁ ଉଦ୍ଧବ ଠାକରେଙ୍କ ବିରୁଦ୍ଧରେ ଏବଂ ନେତୃତ୍ୱ ବିରୁଦ୍ଧରେ ଠିଆ କରିବାର ଯେଉଁ ପ୍ରଚେଷ୍ଟା, ସେଟା ଶେଷରେ ସଫଳ ହେଲା।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଏବେ ଆଗକୁ ସ୍ଥିତି କ'ଣ ହୋଇପାରେ? ଏ ରାଜନୈତିକ ସଙ୍କଟ ସମୟରେ ଫ୍ଲୋର ଟେଷ୍ଟର ସାମ୍ନା କରିପାରନ୍ତି ନା ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ? ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟପାଳ କୋଶିଆରୀ ବର୍ତ୍ତମାନ ସମୟରେ କୋଭିଡ ପଜିଟିଭ, ତ ସ୍ଥିତି କ'ଣ ହେଇପାରେ?
ଦେଖନ୍ତୁ, ଯେଉଁ ଦୁଇ ତିନୋଟି ମାନେ ବର୍ତ୍ତମାନ ସିନାରିଓ ଦେଖାଯାଉଛି, ସେ ଭିତରୁ ପ୍ରଥମ ହେଉଛି ଯେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଯେଉଁ 45 ଜଣ କି 46 ଜଣ ବିଧାୟକ ଅଛନ୍ତି, ସେମାନେ ବିଜେପି ସହିତ ଆଲାଏନ୍ସ କରିକିରି ସରକାରଙ୍କ ପାଖରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ପାଖରେ ଦାବି ଜଣାଇବେ। ଦ୍ୱିତୀୟ ସମ୍ଭାବନା ହେଉଛି ଯେ ଉଦ୍ଧବ ଠାକରେ ବିରୋଧୀ ବିପ୍ଳବୀମାନଙ୍କର ଦାବିକୁ ମାନିନେବେ ଏବଂ ପାର୍ଟିର ସ୍ପ୍ଲିଟ୍ ଆଭଏଡ୍ କରିବା ପାଇଁ ଯାଇକରି ସେ ରାଜି ହେଇଯିବେ ତାଙ୍କ ପ୍ରସ୍ତାବରେ ଏବଂ ବିଜେପି ସହିତ ଆଲାଏନ୍ସ ମିଶିକିରି ସରକାର କରିବେ। ଏବଂ ତୃତୀୟ ସମ୍ଭାବନା ହେଉଛି ଯେ ଉଦ୍ଧବ ଠାକରେ ଇସ୍ତଫା ଦେବେ ଏବଂ ଗଭର୍ଣ୍ଣରଙ୍କୁ ପରାମର୍ଶ ଦେବେ ଯେ ଆସେମ୍ବଲି ଡିଜଲ୍ଭ କରିଦିଆଯାଉ ଏବଂ ଫ୍ରେଶ ଇଲେକ୍ସନ ହଉ। ଏ ତିନୋଟି ସମ୍ଭାବନା ଛଡ଼ା ଆଉ ଚତୁର୍ଥ ସମ୍ଭାବନା ମୋତେ ଦେଖାଯାଉନି। କିନ୍ତୁ ତା ଭିତରେ ମୋତେ ଲାଗୁଛି ଯେ ବିଜେପି ସହିତ ଆଲାଏନ୍ସ କରିକିରି ସରକାର ଗଠନ କରିବାର ସମ୍ଭାବନାଟା ସବୁଠୁ ବେଶୀ ଉଜ୍ଜଳ ଦେଖାଯାଉଛି।
ଏ ସମ୍ଭାବନା ସବୁଠୁ ଅଧିକ ଉଜ୍ଜଳ। ତା ଭିତରେ ଦେଖାଯାଉ ଯେ ପରିସ୍ଥିତି ଆଗକୁ କ'ଣ ହେଉଛି ଏବଂ ଶେଷ ଗୋଟି ଚାଳ ନାରେ ଉଦ୍ଧବ କ'ଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।